ବନ୍ଧୁଗଣ, ନମସ୍କାର। କାଲି ଆମେ ଆଲୋଚନା କରିଥିଲେ ଯେ ଯଦି ଜଣଙ୍କର ନାଁରେ ଏଫଆଇଆର ହେଇଯାଉଛି, ତାହେଲେ ତୁରନ୍ତ ସେ କ'ଣ କରିବାର କଥା। ଆଜି ଆମେ ଆଲୋଚନା କରିବା, ଯଦି ଜଣଙ୍କ ନାଁରେ ଗୋଟେ ମିଥ୍ୟା ଏଫଆଇଆର ହେଇଯାଉଛି, ଗୋଟେ ଫଲ୍ସ ଇନଫର୍ମେସନ ହେଉଛି, ଯୋଉଟାକି ଆଜିକାଲି ଯୁଗରେ ସମସ୍ତଙ୍କର ନାଁରେ ହେଉଛି, ସମସ୍ତେ ହଇରାଣ ହେଉଛନ୍ତି। କୌଣସି ଜମିବାଡ଼ି ବିବାଦ ଅଛି, କୌଣସି ଘରୋଇ ବିବାଦ ଅଛି, ଯାଇକିରି ଏଫଆଇଆର ଫାଇଲ କରିଦେଉଛନ୍ତି। ଆମେ ଆଲୋଚନା କରିବା, ଯଦି ଏକ ଫଲ୍ସ ଏଫଆଇଆର ଫାଇଲ ହେଉଛି, ତାହେଲେ ଆମେ ସାଙ୍ଗେ ସାଙ୍ଗେ କ'ଣ କରିବା କଥା, କ'ଣ ଆକ୍ସନ ନେବା କଥା ଏବଂ ଆମ ହାତରେ କ'ଣ ଆମେ କରିବା ଯେଉଁଥିରେକୁ ଆମେ ରକ୍ଷା ପାଇବା କଥା। ଆମେ ସର୍ବପ୍ରଥମରେ ଆମେ ଯେଉଁ ଡକୁମେଣ୍ଟ ଗୁଡ଼ାକ ଅଛି, ତାକୁ ଆମେ କଲେକ୍ସନ କରିବା କଥା। ଧରନ୍ତୁ ଏଫଆଇଆର ହେଇଗଲା, ମାନେ ଏଫଆଇଆର ନମ୍ବର ହେଇଗଲା, କୋଉ ପୋଲିସ ଷ୍ଟେସନରେ କେତେବେଳେ ଏଫଆଇଆର ଫାଇଲ ହେଲା, ଆମେ ତାକୁ କଲେକ୍ସନ କରିବା କଥା। ଆମେ ଏଫଆଇଆର ରେଜିଷ୍ଟ୍ରେସନ ହେଇଗଲା ବୋଲି ଆମ ହାତକୁ ଏଫଆଇଆର ଆସିଗଲା ପରେ ତୁରନ୍ତ କୌଣସି ଏକ ଲୟର କିମ୍ବା କୌଣସି ଲ କନସଲଟେଣ୍ଟ ଯିଏ ଅଛନ୍ତି, ଆମେ ତାଙ୍କର ଯାଇକରି ତାଙ୍କୁ ପରାମର୍ଶ ନେବା କଥା ଏବଂ ଏଫଆଇଆର ର ଗୋଟେ ସାର୍ଟିଫାଏଡ କପି ଆମେ ମାଗିବା କଥା, ଯୋଉଟାକି ପ୍ରାୟତଃ ପୋଲିସ ଷ୍ଟେସନରେ ମିଳେ ନାହିଁ। ଏଫଆଇଆର ର ସାର୍ଟିଫାଏଡ କପି ଗୋଟେ ଆମେ ଯୋଉ କୋର୍ଟଙ୍କର ଜୁରିଡିକ୍ସନରେ ସେ ଥାନାଟା ଆସୁଛି, 24 ଘଣ୍ଟା ଭିତରେ ଥାନାର ଏଫଆଇଆର ର କପି କୋର୍ଟକୁ ଯିବା ପାଇଁ ବାଞ୍ଛନୀୟ, ମାନେ ବାଧ୍ୟ ଅଛି ନିୟମ ହିସାବରେ। ଏଣୁ ଆପଣ ତୁରନ୍ତ ନେକ୍ସଟ ଡେ ଆପଣ ଯାଇକରି ମଧ୍ୟ ଆପଣ କୋର୍ଟରୁ ତାର ଗୋଟେ ଇମିଡିଏଟ ସାର୍ଟିଫାଏଡ କପି ଆମେ କଲେକ୍ସନ କରିବାର କଥା। ଏବଂ ଆମ ହାତରେ ଲିଗାଲ ମାନେ ରିକୋର୍ସ କ'ଣ କ'ଣ ରହୁଛି ଆମ ହାତରେ? ଆମେ ତୁରନ୍ତ ଯଦି ଆମ ନାଁରେ ଗୋଟେ ଏଫଆଇଆର ଫାଇଲ ହେଇଯାଇଛି, ଗୋଟେ ଫଲ୍ସ ଏଫଆଇଆର, ଆମେ ପେନିକ ହେବା ନାହିଁ। ଆମେ ଥାନାକୁ ଯିବା। ଆମେ ଥାନାକୁ ଯାଇକରି ସଠିକ ତଥ୍ୟଟା ତାଙ୍କୁ ଦେବା। ଯଦି ଦରକାର ପଡ଼ିବ, ଗୋଟେ କାଉଣ୍ଟର ଏଫଆଇଆର ମଧ୍ୟ ଆମେ ଫାଇଲ କରିପାରିବା, ଆମର ଅଧିକାର ଅଛି। ଧରନ୍ତୁ କୋଉ ଜାଗାରେ ଆପଣ ନିଜେ ଗଣ୍ଡଗୋଳ କରିନାହାନ୍ତି, ସାମ୍ନା ବାଲା ଆସିକରି ଆପଣଙ୍କ ସାଙ୍ଗରେ ଗଣ୍ଡଗୋଳ କଲା ଏବଂ ସିଏ ଯାଇକରି ବଦମାସି କରି ଗୋଟେ ଏଫଆଇଆର କରିଦେଲା, ତାହେଲେ ତୁରନ୍ତ ଆମେ ଗୋଟେ କାଉଣ୍ଟର ଏଫଆଇଆର ମଧ୍ୟ ଆମେ ଫାଇଲ କରିବା କଥା। ଏବଂ ଆମେ ସେ ଏଫଆଇଆର ର କପି ଆଣିଲା ପରେ ଆମେ ଇମିଡିଏଟଲି ତାକୁ କ୍ୱାସିଂ ଅଫ ଏଫଆଇଆର କିଭଳି ଫାଇଲ କରିପାରିବା, ଗୋଟେ ସିଜନ୍ଡ ଏକ୍ସପିରିଏନ୍ସ ଲୟର ସାଙ୍ଗରେ ଆମେ କଥାବାର୍ତ୍ତା ହେଇକରି, ଯୋଉଟା ଆମକୁ ସେକ୍ସନ 482 କ୍ରିମିନାଲ ପ୍ରୋସିଜିଓର କୋଡରେ ଆମକୁ ଥିଲା, ଆମକୁ ଅଧିକାର ଅଛି କି ଆମେ ତାକୁ କ୍ୱାସିଂ ଅଫ ଏଫଆଇଆର ଆମେ ମଧ୍ୟ ଫାଇଲ କରିପାରିବା। କୋଉଠି ଫାଇଲ କରିପାରିବା? ଆମେ ହାଇକୋର୍ଟରେ ମଧ୍ୟ ଫାଇଲ କରିପାରିବା ଏବଂ ସୁପ୍ରିମକୋର୍ଟରେ ମଧ୍ୟ ଫାଇଲ କରିପାରିବା। ସମସ୍ତଙ୍କର ହାଇକୋର୍ଟ ଯିବାକୁ ସମସ୍ତେ ସକ୍ଷମ ହଉନାହାନ୍ତି। ଧରନ୍ତୁ ମାଲକାନଗିରିର ଜଣେ ବ୍ୟକ୍ତି ଅଛନ୍ତି, ଧରନ୍ତୁ ସୁନ୍ଦରଗଡ଼ର ଜଣେ ବ୍ୟକ୍ତି ଅଛନ୍ତି। ଏବେ ପ୍ରତ୍ୟେକ ଜିଲ୍ଲା ସଦର ମହକୁମାରେ ମଧ୍ୟ ହାଇକୋର୍ଟର ଗୋଟେ ଗୋଟେ ମାନେ କୋଠି ତିଆରି ହେଇଛି, ଯୋଉଠୁ ମଧ୍ୟ ଓକିଲମାନେ ହାଇକୋର୍ଟରେ ତାଙ୍କର କେସ୍ ଫାଇଲ କରିପାରୁଛନ୍ତି। ଆପଣ ଠିକ ବାଟ ପାଇକିରି ଆପଣ କ୍ୱାସିଂ ଅଫ ଏଫଆଇଆର ମଧ୍ୟ ଫାଇଲ କରିବେ। ଆମେ କ୍ୱାସିଂ ଅଫ ଏଫଆଇଆର ଫାଇଲ କରିବାର ଆଗରୁ ଜାଣିବାର ଦରକାର ଅଛି ଯେ କୋଉ କୋଉ ଗ୍ରାଉଣ୍ଡରେ ଗୋଟେ ଏଫଆଇଆର କୁ ଆମେ କ୍ୱାସ କରିପାରିବା, କୋଉ କୋଉ ଗ୍ରାଉଣ୍ଡରେ ଏଫଆଇଆର ଟା କ୍ୱାସ ହେଇଯାଏ। ଯଦି ସେ ଏଫଆଇଆର ଟା ଫଲ୍ସ ଏବଂ ଫେବ୍ରିକେଟେଡ ହେଇଥିବ, କିମ୍ବା ସେ ଏଫଆଇଆର ଯଦି ଧରନ୍ତୁ ଗୋଟେ ଫଲ୍ସ କିମ୍ବା ଫେବ୍ରିକେଟେଡ ଏଲିଗେସନ ଲଗାଯାଇଥିବ, ଯଦି ସେଥିରେ ଏଭିଡେନ୍ସ କମ୍ ଥିବ, ଲେକ୍ ଅଫ ଏଭିଡେନ୍ସ ହଉଥିବ, କିମ୍ବା ଯଦି ଏକ କଗ୍ନିଜେବୁଲ ଅଫେନ୍ସ ହେଇନଥିବ, ତାହେଲେ ମଧ୍ୟ ଏଫଆଇଆର କ୍ୱାସ ହେଇପାରିବ। ଏବଂ ଯଦି କୌଣସି ମାଲାସିୟସ୍ ଇଣ୍ଟେନସନରେ କିମ୍ବା ଅଲ୍ଟେରିୟର ମୋଟିଭରେ, ମାନେ କାହାକୁ ମିଥ୍ୟାରେ ଫସେଇ ଦେବା ପାଇଁ କିମ୍ବା ଅନ୍ୟ କୌଣସି ଲାଭ ନେବା ପାଇଁ ଯଦି ତାର ଏଗେନଷ୍ଟରେ ମିଥ୍ୟା ଏଫଆଇଆର ମଧ୍ୟ ଦିଆଯାଇଥାଏ, ସିଏ ମଧ୍ୟ କ୍ୱାସିଂ ହେଇପାରିବ। ଏବଂ ସବୁଥିରୁ ବଡ଼ କଥା ହେଉଛି, ଆମେ ଜାଣିବା କଥା, ଏ କଥା ଆମେ ବି ଜାଣିବା କଥା, ପୋଲିସ ବନ୍ଧୁମାନେ ବି ଜାଣିବା କଥା କି ଯଦି ଜଣଙ୍କର ଫଣ୍ଡାମେଣ୍ଟାଲ ରାଇଟ୍ସ, ତାର ଯୋଉ ଅଧିକାର ଅଛି, ସାମ୍ବିଧାନିକ ଅଧିକାର ଅଛି, ସେ ଅଧିକାର କ୍ଷୁଣ୍ଣ ହେଲା ଭଳିଆ ଯଦି କେହି ଆପତ୍ତି ତାଙ୍କ ନାଁରେ କରିକିରି ଯଦି ଏଫଆଇଆର ଦାଖଲ କରିଥାନ୍ତି, ତାହେଲେ ମଧ୍ୟ ସେ ଏଫଆଇଆର କ୍ୱାସିଂ ହେଇପାରିବ। ଏଫଆଇଆର କ୍ୱାସିଂ ପାଇଁ ଫାଇଲ କରିବା ପାଇଁ କ'ଣ କ'ଣ ଡକୁମେଣ୍ଟ ଦରକାର ଅଛି, ସେଟା ଆମେ ଯଦି ଜାଣିବା ନାହିଁ, ତାହେଲେ କେମିତି ଆମେ କ୍ୱାସିଂ ଏଫଆଇଆର ଫାଇଲ କରିପାରିବା? ସେଥିପାଇଁ certified copy of FIR is most necessary.
ଆମେ ସାର୍ଟିଫାଏଡ କପିର ଏଫଆଇଆର ଯୋଉ ମାଗିଥିବା କିମ୍ବା ଏଫଆଇଆର ନହେଲେ ମଧ୍ୟ ଯଦି କମ୍ପ୍ଲେଣ୍ଟ ପିଟିସନ ଫାଇଲ କରିକିରି ମଧ୍ୟ ଏଫଆଇଆର ଫାଇଲ କରାଯାଇପାରେ। କମ୍ପ୍ଲେଣ୍ଟ ପିଟିସନର କପି ଆମେ ତାକୁ ମଧ୍ୟ ମାଗିକି ରଖିବା। ତା ସାଙ୍ଗରେ ଗୋଟେ ନେସେସରୀ ଏଫିଡେଭିଟ୍ ଯୋଉଟା ଆମେ କହିବା ପାଇଁ ଚାହୁଁଛୁ, କିମ୍ବା ଯଦି ଆମେ କାଉଣ୍ଟର ଏଫଆଇଆର କରିଛୁ, କାଉଣ୍ଟର ଏଫଆଇଆର କପି ମଧ୍ୟ ଆମେ ସେଥିରେ ଦେଇପାରିବା। ସେଥିରେ କୌଣସି ବି ଯଦି ସପୋର୍ଟିଂ ଡକୁମେଣ୍ଟ ଥିବ, ସପୋର୍ଟିଂ ଧରନ୍ତୁ କାଉଣ୍ଟର ଏଫଆଇଆର ଆମେ ଦେଇଛୁ, ଆମେ କ୍ଷତିଗ୍ରସ୍ତ ହେଇଛୁ, ଆମେ ଇଞ୍ଜିଓର୍ଡ ହେଇଛୁ, ଆମେ ସେ ଆମର ଯୋଉ ମେଡିକାଲ ଡକୁମେଣ୍ଟ ଯୋଉଟା ଆମେ ଟ୍ରିଟମେଣ୍ଟ ହେଇଥିବେ, ସେ ଟ୍ରିଟମେଣ୍ଟ ଡକୁମେଣ୍ଟର କପି ମଧ୍ୟ ସେଥିରେ ଆମେ ଦାଖଲ କରିପାରିବା। ଏବଂ ଅନ୍ୟାନ୍ୟ ଯଦି କୌଣସି ଲୋକ ସେଇ ଜାଗାରେ ପ୍ରେଜେଣ୍ଟ ଥିଲେ, କୌଣସି ସିସିଟିଭି ସେଇ ଜାଗାରେ ଲାଗିଥିଲା, ସିସିଟିଭିର ତାର ଫୁଟେଜକୁ ଆମେ ଏଭିଡେନ୍ସ, ତାର କୌଣସି ବି ଏଭିଡେନ୍ସ ଆମେ ଆମ ସପକ୍ଷରେ ଯଦି କଲେକ୍ସନ କରିକିରି ଆମେ ସେଥିରେ ମଧ୍ୟ ଫାଇଲ କରିପାରିବା, ତାହେଲେ କ୍ୱାସିଂ ଅଫ୍ ଏଫଆଇଆର ବହୁତ ସହଜ ହେଇପାରିବ। କ୍ୱାସିଂ ଅଫ୍ ଏଫଆଇଆର ଫାଇଲ କରିବା ସାଙ୍ଗେ ସାଙ୍ଗେ ଆମ ନାଁରେ ତ ଗୋଟେ ଏତଲା ହେଇଯାଇଛି, ଆମ ନାଁରେ ତ ଗୋଟେ ଏଫଆଇଆର ହେଇଯାଇଛି, ସେଥିରେ ଯଥାସମ୍ଭବ ଆମେ ପୋଲିସକୁ ସାହାଯ୍ୟ କରିବା, ସହଯୋଗ କରିବା। ପୋଲିସର ମନରେ ଗୋଟେ ଯେମିତି ସନ୍ଦେହ ନ ହୁଏ କି ଆମେ ଯୋଉ ନ୍ୟାୟିକ ପ୍ରକ୍ରିୟାରୁ ଆମେ ଫେରାର ମାରୁଛୁ ବୋଲି। ଏବଂ ଆମେ ପୋଲିସକୁ ସହଯୋଗ କରିବା ସଙ୍ଗେ ସଙ୍ଗେ ମଧ୍ୟ ଆମର ଯୋଉ ଆରେଷ୍ଟକୁ ଆଭଏଡ କରିବା ପାଇଁ ଆମେ ଗୋଟେ ଆଣ୍ଟିସିପେଟରୀ ବେଲ୍ ମଧ୍ୟ ଆମେ ମାନ୍ୟବର ହାଇକୋର୍ଟଙ୍କ ପାଖରେ ନହେଲେ ମାନ୍ୟବର ସେସନ୍ସ କୋର୍ଟଙ୍କ ପାଖରେ ମଧ୍ୟ ଫାଇଲ କରିପାରିବା। ସିଆରପିସିର 438 ସେକ୍ସନରେ ଆମକୁ ଅଧିକାର ଅଛି, ଆମେ ଯୋଉ ଜାଗାରେ ଆମ ନାଁରେ ଏକ ଏତାଲା ହେଇଯାଇଛି ଏବଂ ସେ ଏତାଲାରେ ଆମେ ଏପ୍ରିହେଣ୍ଡ କରୁଛୁ, ଆମେ ଆଶାବାଦୀ ଅଛୁ କି ଆମେ ମାନେ ଆମେ ଭୟଭୀତ ଅଛୁ କି ଆମକୁ ପୋଲିସ କାଳେ ଆରେଷ୍ଟ କରିଦେଇପାରେ। ଯଦି ପୋଲିସ ଆରେଷ୍ଟ କରିକି ରାସ୍ତାରେ ଚଲେଇ ଚଲେଇ ନେଇଯିବ, ଆମର ଇଜ୍ଜତ ଯିବ, ଆମର ଗୁଡୱିଲ୍ ଯିବ। ସେଇ କ୍ଷେତ୍ରରେ ଆମେ ଯୋଉ ସାର୍ଟିଫାଏଡ କପି ଗୁଡ଼ା ମାଗିଥିବା, ଯୋଉ ଆମର ଫେଭରରେ ଯୋଉ ଏଭିଡେନ୍ସ ଗୁଡ଼ା କଲେକ୍ସନ କରିଥିବା, ତାକୁ ଦେଇକରି ମଧ୍ୟ ଆମେ ଆମର ଆଣ୍ଟିସିପେଟରୀ ବେଲ୍ ଆମେ ଆଣିପାରିବା। ଆଣ୍ଟିସିପେଟରୀ ବେଲ୍ ମାନେ ଆଗୁଆ ଜାମିନ ଆମେ ଆଣିପାରିବା। ଏବଂ ଧରନ୍ତୁ ଆଗୁଆ ଜାମିନ ଆମକୁ ବହୁତ କ୍ଷେତ୍ରରେ ମିଳିଯାଉଛି, ସବୁ କ୍ଷେତ୍ରରେ ଆଗୁଆ ଜାମିନ ଦରକାର ନାହିଁ। ଯେମିତି ମୁଁ କାଲି କହୁଥିଲି, ମାନ୍ୟବର ଉଚ୍ଚତମ ନ୍ୟାୟାଳୟ ସୁପ୍ରିମକୋର୍ଟ ଅର୍ଣ୍ଣେଶ କୁମାର ଭର୍ସେସ ଷ୍ଟେଟ୍ ଅଫ ବିହାରରେ ଜଜମେଣ୍ଟ ଦେଇକରି କହିଲେ ଯେ ଯଦି ସେଟା ହାଇନିୟସ୍ ଅଫେନ୍ସ ନୁହଁ, ଯଦି ସେଥିରେ ମ୍ୟାକ୍ସିମମ୍ ପନିଶମେଣ୍ଟ ନାହିଁ, 7 ବର୍ଷ ଭିତରେ ଯଦି ଛୋଟ ମୋଟ ପନିଶମେଣ୍ଟ ଅଛି, ତାହେଲେ ମଧ୍ୟ ଆମେ ପୋଲିସକୁ ଆମେ ସହଯୋଗ କରିବା ପାଇଁ ରାଜି ଅଛୁ, ସବୁ କଣ୍ଡିସନ ମାନିବା ପାଇଁ ରାଜି ଅଛୁ, ତାହେଲେ ପୋଲିସ ବାଲା ଆମକୁ 41 ନୋଟିସ ଲଗେଇକିରି ମଧ୍ୟ ଆମକୁ ବେଲ୍ ଦେଇପାରିବେ, ଆମକୁ ଆରେଷ୍ଟ ଆମକୁ କରିବେ ନାହିଁ। କିନ୍ତୁ ଯଦି କୌଣସି ଏମିତି ଆମେ ଏପ୍ରିହେଣ୍ଡ କରୁଛୁ କି କାଳେ ସାମ୍ନା ବାଲା ଷ୍ଟ୍ରଙ୍ଗ ଅଛି କି ସେ ପ୍ରେସର କରିବ କି ପୋଲିସ ବାଲା ଆରେଷ୍ଟ କରିବେ, ତାହେଲେ ମଧ୍ୟ ଆମେ ଆଣ୍ଟିସିପେଟରୀ ବେଲ୍ର ସାହାଯ୍ୟ ନେଇପାରିବା। ଆଣ୍ଟିସିପେଟରୀ ବେଲ୍ କୋଉ ଜାଗାରେ ଆମକୁ ଅନରେବଲ ହାଇକୋର୍ଟ ହୁଅନ୍ତୁ କି ଅନରେବଲ ସେସନ୍ସ କୋର୍ଟ ହୁଅନ୍ତୁ, ଆମକୁ ଗ୍ରାଣ୍ଟ କରିବେ? ଯୋଉ କଥା ମୁଁ ବୁଝେଇଲି କ୍ୱାସିଂ ଅଫ ଏଫଆଇଆର ବେଳେ ଯେ ରିଜନେବଲ ଏପ୍ରିହେନ୍ସନ ଅଫ ଆରେଷ୍ଟ ଥିବା କଥା, ଯେ ପୋଲିସ ଆମକୁ ନିଶ୍ଚୟ ଗିରଫ କରିବ, ଇଏ କଥା ଆମେ ଯୋଉ ଏପ୍ରିହେଣ୍ଡ କରୁଛୁ, ସେ ଜିନିଷ ଆମେ କୋର୍ଟକୁ ବୁଝେଇ ପାରୁଥିବା କଥା। ଏବଂ ଆମକୁ ଆଣ୍ଟିସିପେଟରୀ ବେଲ୍ ଦେଲେ ଆମେ ଯେ ଦେଶ ଛାଡ଼ିକିରି ବାହାରକୁ ଯିବୁ ନାହିଁ, ଆମେ ପୋଲିସକୁ ସହଯୋଗ କରିବୁ ନାହିଁ, ଆମେ କୋର୍ଟକୁ ଠିକ ଟାଇମରେ ଯିବୁ ନାହିଁ, ଏଭଳିଆ ଏପ୍ରିହେନ୍ସନ କୋର୍ଟ ନ କରିବା କଥା। କୋର୍ଟ ସଫିସିଏଣ୍ଟଲି ସେ ଚିନ୍ତା କରିବା କଥା ଯେ ଆମେ ଜଣେ ଲ ଆବାଇଡିଂ ସିଟିଜେନ, ଆମେ ଜଣେ ଆଇନ ପାଳନ କରୁଥିବା ଲୋକ, ଆମ ନାଁରେ ଆଗରୁ କୌଣସି ସେମିତି ବିଶେଷ କୋଉ ମାଲି ମକଦ୍ଦମା ନାହିଁ, ପରିସ୍ଥିତିରେ ପଡ଼ିକିରି ଆମ ନାଁରେ କେସ୍ ହେଇଛି, ଆମେ ଆମ ଗାଁ, ସମାଜ, ଆମ ସହରରେ ଆମେ ଜଣେ ପରିଚିତ ଲୋକ ଏବଂ ଆରେଷ୍ଟ ହେଲେ ଆମର କ୍ଷତି ହେଇଯିବ, ଏଣୁ ଆମେ ଆଣ୍ଟିସିପେଟରୀ ବେଲ୍ ମାଗୁଛୁ। ମାନ୍ୟବର ଅଦାଲତ ଯେତେବେଳେ ଏଇ କଥାକୁ ସେ ଦେଖିବେ, ବିବେଚନା କରିବେ ଏବଂ ହୃଦୟଙ୍ଗମ କରିବେ ମଧ୍ୟ, ଆଣ୍ଟିସିପେଟରୀ ବେଲ୍ ସବୁବେଳେ ହେଇଯାଏ। ଏଣୁ ଏଫଆଇଆର ଯଦି ହେଇଯାଏ ରେଜିଷ୍ଟ୍ରେସନ, ତାପରେ ଆମେ କଣ କଣ କାମ କରିବାର କଥା ଆଜି ଆମେ ଆଲୋଚନା କଲେ। ଆପଣମାନେ ବୋଧହୁଏ ଏଇଟା ବହୁତ ହିସାବରେ ଆପଣଙ୍କୁ ଭଲ ଲାଗିଥିବ, ଆପଣଙ୍କର କାର୍ଯ୍ୟରେ ଲାଗିବ। ଯଦି ଆପଣମାନେ ଏ ଆଲୋଚନାରେ ଖୁସି ଅଛନ୍ତି, ତାହେଲେ ନିଶ୍ଚିତ ଭାବରେ ଲାଇକ୍ କରି କମେଣ୍ଟ କରିବେ। ଧନ୍ୟବାଦ।